ଆପଣଙ୍କର ବୋରିଗୁମା ରେଲୱେ ଲାଇନ୍ ଯେଉଁ କରାଯାଉଛି, ରେଲୱେ ଲାଇନ୍ର ଜଙ୍କସନ୍ ଗୋଟେ, ଷ୍ଟେସନ ଗୋଟେ ବୋରିଗୁମାରେ ଖୋଲିବା ପାଇଁ ଯାଉଛି। ଏଠି ବହୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଏଠି ଆପଣଙ୍କର ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସରକାରୀ ଅଫିସ ବି ରହିଛି, କୋର୍ଟ ବି ରହିଛି। ଏବଂ ଯଦିଓ NAC ମାନ୍ୟତା ବୋରିଗୁମା ପାଇନାହିଁ, ତଥାପି NAC ଭଳିଆ ହିଁ କୌଣସି ସହରଠାରୁ ଏ ବୋରିଗୁମା ସହର।
ବାରମ୍ବାର ବିଧାନସଭାରେ ବାରମ୍ବାର ପ୍ରଶ୍ନ, ଲିଖିତ ମୌଖିକ ପ୍ରଶ୍ନ କରିଥିଲି। ମୁଁ ଯେତେବେଳେ ପ୍ରଶ୍ନ କରିଛି, ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି, ବିଚାରକୁ ନେଇଛନ୍ତି। ଆଜି ଶେରଗଡ଼ ଘୋଷଣା ହେଲା, ଆମର ଅବଜେକ୍ସନ ନାହିଁ, କିନ୍ତୁ ବୋରିଗୁମା ସବୁ କ୍ରାଇଟେରିଆ ଆସୁଛି। କାହିଁକି ବୋରିଗୁମାକୁ ଘୋଷଣା କରିବେନି ସରକାର? ଆମେ ସମୟ ଦେଲୁ, ସରକାର କରୁନାହାନ୍ତି। ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ କରିବୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ତାଙ୍କୁ ଅନୁରୋଧ କରୁଛି, ଆଗେ ମାଟି ପଛେ ପାଟି, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ସାର୍, ଯଦି 26 ତାରିଖ ଯଦି ହେବ ନାହିଁ, ଆଉ କ'ଣ ତା ଫର୍ଦର ଷ୍ଟେପ୍ସ କ'ଣ?
ତାପରେ ଧାରଣା ଦିଆଯିବ, ଆମର ଅନଶନ ବସିବେ। ଏ ଲଢ଼େଇ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସାର୍।
ନିର୍ବାଚନରେ ସରକାର ହାରିଯିବେ ବୋଲିକିରି ତାଙ୍କ ସର୍ଭେ ରିପୋର୍ଟ କରୁଛି, କହୁଛି ଯେଉଁଟା ହାରିଯିବେ ବୋଲିକିରି ଦିନକୁ 10ଟା ଲେଖେ ପ୍ରୋଜେକ୍ଟ ଗ୍ରହଣ କରୁଛନ୍ତି, ଘୋଷଣା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକି। ନିର୍ବାଚନ ସରିଲେ ସେ କାମ କିଛି ନୁହଁ। ଲୋକଙ୍କୁ ଠକିକିରି ଭୋଟ ନେଇଗଲା ପରେ ସମ୍ପୂର୍ଣ୍ଣ 5 ବର୍ଷ ସାଇଲେଣ୍ଟ। ତାପରେ 6 ମାସ ଥିବ, ସେମାନେ ଆଉ ଥରେ ଘୋଷଣା ଆରମ୍ଭ କରିଛନ୍ତି। ଏଇଟା ପାରମ୍ପରିକ ଭିତରେ, ଏଇଟା ପୂର୍ବରୁ ବି ଘୋଷଣା କରିଥିଲେ, ମିଠା ଯୋଜନା, ପିଠା ଯୋଜନା, ଗିଠା ଯୋଜନା, ବିଜୁ ଗୁଣ୍ଡା ବାହିନୀ ଯୋଜନା, ବହୁତ ପ୍ରକାର ଯୋଜନା କରିଥିଲେ ସରକାର। ଏବେ ବି ତାକୁ ଆଧାର କରିକିରି ଘୋଷଣା କରୁଛନ୍ତି। ଏଥର ଜନସାଧାରଣ ବୁଝି ସାରିଲେଣି।
ସାର୍, ମା ମାନଙ୍କୁ ସ୍କୁଟି ଦେଇଥିଲେ ସାର୍, ସ୍କୁଟି କ'ଣ ଚାଲିଛି ସାର୍?
ଯେ ମା ମାନେ ଯେଉଁ ସ୍କୁଟି ଦେଇଥିଲେ, ସବୁ ଘରେ ଥୁଆ ହେଇଛି। ତାହିଁରେ ଧୂପ ଦୀପ ତାହିଁରେ ସବୁ ଦିଆହେଉଛି। ପ୍ରତ୍ୟେକ ଦିନ ଧୂପ ଦୀପ ଦେଉଛନ୍ତି ଆଉ ଦୁଷ୍ଟାଳୁ ବି ଦେଉଛନ୍ତି। ତା କାରଣ ହେଲା, ଦରମା କେତେ ପାଉଛନ୍ତି? ସ୍କୁଟି 800 ଟଙ୍କା ଦରମା।
8000 ମାସ।
8000 ମାସକୁ ଦରମା ପାଇବେ। ସ୍କୁଟି ତେଲ କେତେ ଲିଟର? ତେଲ ଲିଟର ହେଇଗଲାଣି 107। ଏବେ ଆଙ୍କେ ସେ ସ୍କୁଟି ଆଣି ଘରେ ଥୋଇଛନ୍ତି, ତେଲ ପାଇଁ ପଇସା ନାହିଁ ବୋଲିକି ସ୍କୁଟି ଚାଲିପାରୁନାହିଁ। ମାଆମାନଙ୍କୁ ଅନୁରୋଧ, ସବୁ ଗୋଟେ ଦିନରେ ସ୍କୁଟି ନିଅନ୍ତୁ, ବାହାର କରନ୍ତୁ, ଯାଇ ସେ ଅଫିସ୍ ମାନକେ ଥୋଇ ଦିଅନ୍ତୁ, ତାହେଲେ ଧୂପ ଦୀପ ଦୁଷ୍ଟାଳ ଦିଅନ୍ତୁ, ନବୀନ ବାବୁଙ୍କ ଫଟୋ ରଖିକିରି ପୂଜା କରନ୍ତୁ।